ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କେମିତି ଜାଣିବା ନିଜ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ କେମିତି ଜାଣିବା ନିଜ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ। ଆମେ କିଛି ଶୁଣା କଥା ନିଜର ଅନ୍ତରଙ୍ଗ ଲୋକମାନଙ୍କ ଠାରୁ ଶୁଣେ, ବଶୀକରଣ, ମାରଣ ବିଧି ଏସବୁ ବାବଦରେ, କିନ୍ତୁ ଆମେ ନିଜେ ଜାଣିପାରେ ନାହିଁ ଏଇ ତନ୍ତ୍ର ପ୍ରୟୋଗ କୋଉ ପ୍ରକାର ଆଉ କେମିତି କାର୍ଯ୍ୟ କରିଥାଏ। ନିଜ ଉପରେ ପ୍ରୟୋଗ ହୋଇଥିବା ତନ୍ତ୍ର ଶକ୍ତିର ପ୍ରୟୋଗକୁ କେମିତି ସମାପ୍ତ କରାଯାଇପାରିବ। ତାନ୍ତ୍ରିକ ତଥା ଯୋଗୀ ସାଧୁମାନଙ୍କର କହିବା ଅନୁସାରେ ପ୍ରତ୍ୟେକ ଜିନିଷ ନିର୍ଜୀବ ହେଉ କିମ୍ବା ସଜୀବ, ଏହା ବ୍ରହ୍ମାଣ୍ଡର ଏକ ବଡ଼ ଶକ୍ତିର ରୂପାନ୍ତରିତ ରୂପ। ତନ୍ତ୍ର ପ୍ରୟୋଗ କରୁଥିବା ବ୍ୟକ୍ତି ଶତ୍ରୁର ଖରାପ ଚିନ୍ତା କରି ନକାରାତ୍ମକ ଶକ୍ତିର ପ୍ରୟୋଗ କରିଥାନ୍ତି, ଯାହାକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ବନ୍ଧୁକରୁ ଗୁଳି ମାରି ବିଷର ଇଞ୍ଜେକ୍ସନ ଦେଇ କୌଣସି ମଣିଷର ପ୍ରାଣକୁ ଘାତ ଯେମିତି କରିଦିଆଯାଏ, ସେମିତି ତନ୍ତ୍ର ଦ୍ୱାରା ଅଭିଚାର କ୍ରିୟା କରି କୌଣସି ଲୋକର ପ୍ରାଣ ମଧ୍ୟ ନିଆଯାଇପାରେ। ନିର୍ବଳ ପ୍ରାଣ ଥିବା ମନୁଷ୍ୟ ଉପରେ ଏହି ପ୍ରୟୋଗ ଆହୁରି ସହଜ ହୋଇଯାଏ। ଯେମିତିକି ଛୋଟ ଚଢ଼େଇଟିକୁ ମାରିବା ପାଇଁ କୌଣସି ଷ୍ଟେନ୍ ଗନର ଆବଶ୍ୟକ ହୋଇନଥାଏ। କୌଣସି ଫେତି ବାଟୁଳି ଫିଙ୍ଗି ସାଧାରଣ ଆଘାତରେ ମଧ୍ୟ ସେ ଟଳି ପଡ଼ିଥାଏ। ସେମିତି ନିର୍ବଳ ଲୋକ, ବିମାର ଲୋକ, ବାଳକ, ବୃଦ୍ଧ ଏବଂ ଡର ଭୟ କରୁଥିବା ମଣିଷକୁ ମାମୁଲି ତାନ୍ତ୍ରିକ ଶକ୍ତି ପ୍ରୟୋଗ କରି ବେମାରୀ, ଘାତକ ଏବଂ ମୃତ୍ୟୁମୁଖକୁ ମଧ୍ୟ ଠେଲି ଦିଆଯାଇପାରେ। ମଦ, ଗଞ୍ଜେଇ, ଚରସ ଆଦି ନିଶାଦ୍ରବ୍ୟର ଅଧିକ ସେବନରେ ଯେପରି ମସ୍ତିଷ୍କର କ୍ରିୟା ବିକୃତ ହୋଇଯାଇଥାଏ, ନିଶା ଦ୍ୱାରା ମଦହୋସ ମଣିଷ ଠିକ ପ୍ରକାର ଚିନ୍ତାଧାରା, ବିଚାର ନିର୍ଣ୍ଣୟ କରିବା ଏବଂ ନିଜ ଉପରେ କଣ୍ଟ୍ରୋଲ ରଖିବା ପାଇଁ ଯେମିତି ଅସମର୍ଥ ହୋଇଥାଏ। ଉନ୍ମାଦ ଏବଂ ପାଗଳପଣର ପ୍ରତ୍ୟେକ ଲକ୍ଷଣ ନିଶା ଅଧିକ ସେବନ କରିବା ଦ୍ୱାରା ଉତ୍ପନ୍ନ ହୋଇଯାଇଥାଏ। ସେହି ପ୍ରକାର ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ଏମିତି ଏକ ସୂକ୍ଷ୍ମ ନିଶାର ପ୍ରଭାବ କୌଣସି ବି ମସ୍ତିଷ୍କରେ ପ୍ରବେଶ କରେଇ ତାହାକୁ ଘାତ ମଧ୍ୟ କରିଦିଆଯାଇପାରେ, ଯାହାଦ୍ୱାରା ତାହାର ବୁଦ୍ଧି ପଦଚ୍ୟୁତ ହୋଇଯିବ ଏବଂ ତୀବ୍ର ପ୍ରୟୋଗରେ କପଡ଼ା ପତ୍ର ଭଙ୍ଗାରୁଜା କରିବା ଭଳି ପାଗଳ ମଧ୍ୟ ହେଇଯାଇଥାଏ। ନିଜର ବୁଦ୍ଧିର ତୀବ୍ରତାକୁ ହଜେଇ ଦେଇଥାଏ। ଚତୁରତାରେ ବଞ୍ଚିତ ହୋଇ ପଣ୍ଡିତ ମଧ୍ୟ ମୂର୍ଖ ହୋଇଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ତନ୍ତ୍ର ଶକ୍ତି ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ତ ମୁଁ ଏକ ଭିଡିଓ ମଧ୍ୟ ଏ ବାବଦରେ ଦେଇଥିଲି, କିନ୍ତୁ ତାହା ସଂକେତ ସବୁ ଅଲଗା ଥିଲା। ଆଜିର ସଂକେତ କିନ୍ତୁ ଅଲଗା। ତନ୍ତ୍ର ଶକ୍ତିର ପ୍ରଭାବ ପଡ଼ିବା ଦ୍ୱାରା ନାଡ଼ୀର ଗତି ସାମାନ୍ୟ ଅଧିକ ହୋଇଯାଇଥାଏ। ଯେତେବେଳେ କୌଣସି ନକାରାତ୍ମକ ଶକ୍ତି ଶରୀର ଭିତରେ ହମଲା କରିଥାଏ, ସେତେବେଳେ ଆମ ଶରୀର ତାହାର ପ୍ରତିରୋଧ କରିଥାଏ, ଯାହାଫଳରେ ଆମ ଦିଲର ଧଡ଼କନ ସାମାନ୍ୟ ବଢି ଯାଇଥାଏ। ଯେତିକି ଭୟଙ୍କର ଆଟାକ୍ ହେବ, ନାଡ଼ିର ଗତି ସେତିକି ତୀବ୍ର ହେବାରେ ଲାଗିବ। ଶ୍ୱାସର ଗତି ବି ବଢି ଯାଇଥାଏ। ତାନ୍ତ୍ରିକ ପ୍ରୟୋଗ ହେବା ମାତ୍ରେ ହିଁ ଶ୍ୱାସର ଗତି ବହୁତ ବଢି ଯାଇଥାଏ। ଯେତେବେଳେ ବିପଦପୂର୍ଣ୍ଣ ପ୍ରାଣଘାତକ ଭଳି ତନ୍ତ୍ର ଶକ୍ତିର ପ୍ରୟୋଗ ହୋଇଥାଏ, ସେଭଳି ପରିସ୍ଥିତିରେ ଶ୍ୱାସର ଗତି ଏତେ ବଢି ଯାଇଥାଏ ଯେ ଆପଣ ଅତି ସ୍ପିଡରେ ଦୌଡ଼ିଲେ ବି ସେତିକି ଶ୍ୱାସର ଗତି ବଢି ନଥାଏ। ଅଚାନକ ଶାରୀରିକ ଏବଂ ମାନସିକ ରୂପରେ କମଜୋରି, ଦୁର୍ବଳ ଅନୁଭବ କରିବା ତାନ୍ତ୍ରିକ ଆଟାକରେ ନକାରାତ୍ମକ ଶକ୍ତି ବ୍ୟକ୍ତିର ମନ ମସ୍ତିଷ୍କକୁ କାବୁ କରିବା ପାଇଁ ପ୍ରୟାସ କରିଥାଏ, ଯାହାଦ୍ୱାରା ଚାଲୁଥିବା ବ୍ୟକ୍ତି, ବୁଲୁଥିବା ବ୍ୟକ୍ତି, କାମ କରୁଥିବା ସୁସ୍ଥ ବ୍ୟକ୍ତି ନିଜ ଶକ୍ତି ମୁତାବକ କାମ କରିପାରିନଥାଏ। ସେ ଭିତରେ ଭିତରେ ଶାରୀରିକ ଆଉ ମାନସିକ ରୂପରେ କମଜୋରି ଅନୁଭବ କରିଥାଏ, ଦୁର୍ବଳ ଅନୁଭବ କରିଥାଏ। ରାତିକୁ ଭୟଙ୍କର ସ୍ୱପ୍ନ ଆସିଥାଏ। ତାନ୍ତ୍ରିକ ପ୍ରୟୋଗ କାରଣରୁ ରାତିରେ ଶୋଇବା ସମୟରେ ଭୟାବହ ଏବଂ ଡରିବା ଭଳି ସ୍ୱପ୍ନ ଆସିଥାଏ। ବେଳେବେଳେ ଏମିତି ଲାଗିଥାଏ କି ନିଜ ଉପରେ କୌଣସି ଭୟଙ୍କର ଜନ୍ତୁ ଆକ୍ରମଣ କରୁଛି ବା ଆପଣ କୌଣସି ବହୁତ ଉଚ୍ଚ ଜାଗାରୁ ଖସି ପଡୁଛନ୍ତି। ତେବେ ଏସବୁ ବିଷୟରେ ଆମେ ଜାଣିବା କେମିତି? ରାତିରେ ଶୋଇବା ସମୟରେ ପଲଙ୍କ ପାଖରେ ପାଣି ଏକ ଗ୍ଲାସ ରଖନ୍ତୁ। ଶୋଇବା ସମୟ ମନରେ ଚିନ୍ତା କରନ୍ତୁ, ମୋ ଭିତରେ ଥିବା ନକାରାତ୍ମକ ଶକ୍ତି ଏହି ପାଣି ଭିତରେ ସମାହିତ ହେଉ। ସକାଳୁ ସେହି ପାଣିକୁ କୌଣସି ଛୋଟ ବୃକ୍ଷରେ ଢାଳି ଦିଅନ୍ତୁ। ଏମିତି ଲଗାତାର 8 ଦିନ ପର୍ଯ୍ୟନ୍ତ କରନ୍ତୁ। ଯଦି ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରୟୋଗ ହୋଇଥିବ, ଦେଖିବେ 8 ଦିନ ଭିତରେ ଉକ୍ତ ବୃକ୍ଷଟି ମଉଳିଯିବ। ଯଦି ତାନ୍ତ୍ରିକ କ୍ରିୟା ବହୁତ ତେଜ ଥାଏ, ତେବେ ବୃକ୍ଷଟି 2-3 ଭିତରେ ମଉଳି ମରିଯିବ। ଫଳ ଏବଂ ପରିବା ଦ୍ୱାରା ନକାରାତ୍ମକ ଶକ୍ତି ଅତ୍ୟଧିକ ପ୍ରଭାବିତ ହୋଇଥାଏ। ଆପଣ ରାତିକୁ ଶୋଇବା ସମୟରେ ଗୋଟିଏ ଲେମ୍ବୁକୁ ନିଜର ତକିଆ ତଳେ ରଖିଦିଅନ୍ତୁ ଆଉ ମନ ଭିତରେ ଏହା ଚିନ୍ତା କରନ୍ତୁ କି ନିଜ ଭିତରେ କିମ୍ବା ନିଜର ଆଖପାଖରେ କୌଣସି ଠାରେ ଯଦି ନକାରାତ୍ମକ ଶକ୍ତି ଅଛି, ତେବେ ସେ ଶକ୍ତି ଏହି ଲେମ୍ବୁ ଭିତରକୁ ପଳେଇ ଆସୁ ବା ୟାର ଭିତରେ ସମାହିତ ହଉ। ତାନ୍ତ୍ରିକ ଆଟାକ କାର୍ଯ୍ୟରେ ସକାଳେ ଆପଣ ସେ ଲେମ୍ବୁକୁ ମଉଳି ଥିବାର କିମ୍ବା ଶୁଖି ଯାଇଥିବାର ଦେଖିବେ, ତାହାର ରଙ୍ଗ କଳା ମଧ୍ୟ ପଡ଼ିଯାଇଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ନିଜ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ ତାହାରି ବିଷୟରେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।